କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏଠାକୁ। ମାସର ପ୍ରତି ସୋମବାର, ସଂକ୍ରାନ୍ତି, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ତିଥିରେ ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। ପବିତ୍ର କାର୍ତ୍ତିକ ମାସରେ ସବୁଠୁ ଅଧିକ ଭକ୍ତଙ୍କ ସମାଗମ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ପଣା ସଂକ୍ରାନ୍ତି ଓ ଜାଗର ଯାତ୍ରାରେ ଅଣାୟତ୍ତ ହୋଇପଡ଼େ ଏହି ପୀଠ। ପୂର୍ବରୁ ଏଠାରେ କୌଣସି ଯାତାୟାତ ସୁବିଧା ନଥିଲା। ଫଳରେ ଭକ୍ତମାନେ ଡଙ୍ଗା ସାହାଯ୍ୟରେ ମନ୍ଦିରକୁ ଆସି ବାବାଙ୍କୁ ଦର୍ଶନ କରୁଥିଲେ। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରୁ ଡଙ୍ଗା ସାହାଯ୍ୟରେ ଆସୁଥିବା ଭକ୍ତମାନେ ଅନେକ ବିପଦର ସମ୍ମୁଖୀନ ହେଉଥିଲେ। ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ 2006 ମସିହାରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ମଞ୍ଜୁର ହୋଇଥିଲା, ଯେଉଁଥିରେ 1200 ଲୋକ ଯାଆସ କରିପାରିବେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ କିଛି ବର୍ଷ ତଳେ ଏହି ଝୁଲା ପୋଲ ଧୀରେ ଧୀରେ ଦୁର୍ବଳ ହେବା ଯୋଗୁଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହାକୁ କମାଯାଇ ମାତ୍ର 600 ଲୋକଙ୍କ ଯାଆସ ପାଇଁ ଅନୁମତି ପ୍ରଦାନ ମିଳିଥିଲା। ଅନ୍ୟପଟେ ଧବଳେଶ୍ୱର ପୀଠକୁ ଦିନକୁ ଦିନ ଅଧିକରୁ ଅଧିକ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ଯାହାକି ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଲା। ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କଂକ୍ରିଟ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମାତ୍ର କିଛି କାରଣ ପାଇଁ କାମ ଆରମ୍ଭ ହୋଇପାରିଲା ନାହିଁ। ଶେଷରେ ରାଜ୍ୟ ସରକାର ଏଥିପାଇଁ 22 କୋଟି ଟଙ୍କା ମଞ୍ଜୁର କରିଥିଲେ। ଅଧିକ ଟଙ୍କାରେ ସାନି ଟେଣ୍ଡର ଏହାକୁ ଏକ ଠିକା ସଂସ୍ଥା ନେଇ 2 ବର୍ଷରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି କରିଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯାଇଥିଲା ଏକ ସିମେଣ୍ଟ କଂକ୍ରିଟର ପୋଲ ନିର୍ମାଣ ପାଇଁ, ଯାହା ଏବେ ତ୍ୱରାନ୍ୱିତ ଭାବରେ ଆରମ୍ଭ ହୋଇଛି। କାର୍ଯ୍ୟକାରୀ କରିବା ପାଇଁ ଏକ ଠିକାଦାର ସଂସ୍ଥା 2 ବର୍ଷର ମହଲତ ନେଇଛି।
ଏହା 2018 ମସିହାରେ ସ୍ଥାନୀୟ ବିଧାୟକଙ୍କ ସାଂସଦ ଦ୍ୱାରା ଶୁଭ ଦିଆଯାଇଥିଲା ଏବଂ ଦୁଇଥର ଟେଣ୍ଡର ହେଇଥିଲା, ଯାହାକୁ ଏଠାରେ ଅତ୍ୟଧିକ ପାଣି ଓ ପଥର ଯୋଗୁଁ କାର୍ଯ୍ୟ ହୋଇପାରିନଥିଲା। ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ଦୟା ହେଲା ଏବଂ ସ୍ଥାନୀୟ ବିଧାୟକଙ୍କ ଯେଉଁ ଧବଳେଶ୍ୱର ପୀଠକୁ ଯେଉଁ କଂକ୍ରିଟ ସେତୁ ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି।
ଗୋଟେ ପଟେ ଯିବା ଆସିବା ଯେହେତୁ ହେଉଥିଲା, ତେଣୁ ନିଶ୍ଚିତ ଭାବରେ ଭିଡ଼ଟା ମାନେ ଯେଉଁ ପ୍ରବେଶ ଦ୍ୱାରରେ ବହୁତ ପ୍ରକାର ହେଉଥିଲା ଭିଡ଼। ଏବେ ଦୁଇଟା ରାସ୍ତା ହେଇଗଲେ, ଗୋଟେ ପଟେ ଆସିବେ, ଦର୍ଶନ କରି ପ୍ରସ୍ଥାନ ଦ୍ୱାର ବାଟେ ବାହାରି ଆଉ ଝୁଲା ବ୍ରିଜ୍ ବାଟେ ପଳେଇ ଆସିଲେ ବହୁତ ସଂଖ୍ୟାରେ ଦର୍ଶନ କରିବା ସୁବିଧାଟିଏ ହେବ।
ଧବଳେଶ୍ୱର ପୀଠକୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସୁଥିବା ବେଳେ କଂକ୍ରିଟ ପୋଲ ନିର୍ମାଣ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କଂକ୍ରିଟ ପୋଲ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହିତ ଭକ୍ତମାନଙ୍କୁ ଆଉ ଆଗ ଭଳି ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି। ସୁବିଧାରେ ବାବାଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।
The hanging pole is becoming weaker day by day. We have to take a good step to make it stronger. Some facilities are to be made and changes are to be made so that we can easily visit the bridge in a convenient way.
Actually ଏକାଥରେ ଏତେ ଗୁଡ଼ିଏ ଲୋକ ଯାଇକି ସେ ପୋଲ ଉପରେ ଯିବା ଆସିବା ବି ବିପଦମୂଳ। ରାଜ୍ୟ ସରକାରଙ୍କ ଯେଉଁ ଷ୍ଟେପ୍ ନେଇଛନ୍ତି, କଂକ୍ରିଟ୍ ବ୍ରିଜ୍ ତିଆରି ହେଉଛି ବା ତାର ଯେଉଁ ପଦକ୍ଷେପ ନିଆହେଇଛି, 22 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ଯାହା ବି କାର୍ଯ୍ୟକାରୀ ହେବ, ସେଇଟା ସ୍ୱାଗତଯୋଗ୍ୟ।
ବାବା ଧବଳେଶ୍ୱରଙ୍କ ପୀଠକୁ କଂକ୍ରିଟ ପୋଲ ସଂଯୋଗ ହୋଇପାରିଲେ ଭକ୍ତ ଓ ଭଗବାନଙ୍କ ସଂଯୋଗ ଦୂର ହେବା ସହ ଏହି ମନ୍ଦିର ଅଧିକରୁ ଅଧିକ ଭକ୍ତଙ୍କୁ ଆକୃଷ୍ଟ କରିପାରିବ, ଏଥିରେ ସନ୍ଦେହ ନାହିଁ।
ଏହି କଂକ୍ରିଟ ପୋଲ ନିର୍ମାଣକୁ ଏକ ଠିକା ସଂସ୍ଥା 2 ବର୍ଷ ମଧ୍ୟରେ ତିଆରି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେବେ କେବେ ଏବଂ କେଉଁ ଦିନ ଏହା ସମ୍ପୂର୍ଣ୍ଣ ହେଉଛି ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କେବେ ସଂଯୋଗ ହୋଇପାରୁଛି ଏ ପୋଲ ଦ୍ୱାରା, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।